ଖବରକୁ ରାଜଧାନୀର ବିଳମ୍ବିତ ରାତିରେ ଆତଙ୍କ ଖେଳାଇବା ଘଟଣା, କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନା ଗିରଫ।
ଡେଲ୍ଟା ଛକରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଖଣ୍ଡା ଭୁଜାଲି ଜବତ କରାଯାଇଛି। ପୂର୍ବରୁ କେବିଏନ୍ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ଗ୍ୟାଙ୍ଗ ମୁଖ୍ୟ ବୁବୁକୁ ଦଫା 110ରେ ବୁକ୍ କରାଯିବ। ପୂର୍ବରୁ ତା ନାଁରେ ଦଫା 307ରେ ଗୋଟିଏ ମାମଲା ମଧ୍ୟ ରହିଛି। ତେବେ ବୁବୁ ନାଁରେ ମୋଟ କେତୋଟି ମାମଲା କେଉଁ କେଉଁ ଥାନା ରହିଛି ତାହାର ଯାଞ୍ଚ ଚାଲିଛି।
ଆଜି ବୁବୁକୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ତାକୁ 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଅପିଲ କରାଯିବ ବୋଲି ଡିସିପି କହିଛନ୍ତି। ରିମାଣ୍ଡ ମିଳିବା ପରେ ତାକୁ ଏବଂ ଅନ୍ୟ ଯେଉଁ ଫେରାର ଅଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ ଓ ସମସ୍ତଙ୍କୁ ଧରିବାକୁ ଟ୍ରାପ୍ କରାଯିବ।
ଆବଶ୍ୟକ ପଡ଼ିଲେ ସ୍ପଟ୍ ଭେରିଫିକେସନ ହେବ ବୋଲି ମଧ୍ୟ କହିଛନ୍ତି ଡିସିପି।
ନାଁରେ ଯେତିକି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ ଏବଂ ତାଙ୍କୁ ଆମେ 7 ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ। ଏଇ ଯେଉଁ ଭିଡ଼ିଓ କେସ୍ରେ ଅନ୍ୟାନ୍ୟ ଯେଉଁ ଯୁବକମାନେ ଥିଲେ, ପ୍ରାୟ ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ଆଇଡେଣ୍ଟିଟି ଜଣାପଡ଼ିଯାଇଛି। ସେଥିମଧ୍ୟରୁ ଏବେ ମଧ୍ୟ କିଛି ଫେରାର ଅଛନ୍ତି। ୟାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଅନ୍ୟମାନଙ୍କର ଲୋକେସନ୍, ସ୍ଥିତି ଇତ୍ୟାଦି ଜଣାପଡ଼ିଲା ପରେ ବାକିମାନଙ୍କୁ ମଧ୍ୟ ଆମେ ସେଇ କେସ୍ରେ ଗିରଫ କରିବୁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ରାଜଧାନୀରେ ବିଳମ୍ବିତ ରାତିରେ ଆତଙ୍କ ଖେଳାଉଥିବା ଘଟଣା ଏବଂ ଯେଉଁ କେବିଏନ୍ ଗ୍ୟାଙ୍ଗର ମୁଖ୍ୟ ଥିଲା ବୁବୁ ଜେନାକୁ ଗିରଫ କରାଯାଇଛି, ଏପର୍ଯ୍ୟନ୍ତ ଆଉ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ କ'ଣ କ'ଣ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଗତ କିଛି ଦିନ ତଳେ ଯେମିତି ଆମେ ଦେଖିଥିଲୁ ଯେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଗ୍ୟାଙ୍ଗ ଯେଉଁମାନେ କି ମାରଣାସ୍ତ୍ର ଧରିକି ନିଜେ ନିଜେ ଭିଡିଓ କରୁଥିଲେ ଆଉ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେ ଗ୍ୟାଙ୍ଗର ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ବର୍ତ୍ତମାନ ଏ ଗ୍ୟାଙ୍ଗର ଯୋଉ ମୁଖିଆ ବୁବୁ ଜେନା ଯାହାର ନାଁ ବୋଲି କୁହାଯାଉଛି, ସେ ଫେରାର ହେଇକି ଥିଲେ ଆଉ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡେଲ୍ଟା ଛକରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକାଧିକ ମାମଲା ରହିଥିଲା, ପୂର୍ବରୁ ହତ୍ୟା ଉଦ୍ୟମ ଭଳି ମାମଲା ମଧ୍ୟ ତାଙ୍କ ନାଁରେ ରହିଥିଲା। ଆଉ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ଘରେ ଚଢଉ କରାଯାଇଥିଲା। ଚଢଉ ବେଳକୁ ତାଙ୍କ ଘରୁ ମଧ୍ୟ କିଛି ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସେ ସବୁକୁ ନେଇକରି କମିଶନରେଟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସବୁଥିରୁ ବଡ କଥା ହଉଛି ଯେ ଯେହେତୁ ଇଏ ଗୋଟେ ଜଣେ ପେସାଦାର ଅପରାଧୀ ରହିଥିଲା ଆଉ ୟା ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି, ତ ସେ ସବୁକୁ ନଜର ରଖିକି ତାଙ୍କ ବିରୋଧରେ ସିଆରପିସିର ଧାରା 110ରେ ମଧ୍ୟ ମାମଲା ରୁଜୁ କରାଯାଇଛି, ଯାହାଫଳରେ କି ବୁବୁ କମ ସମୟ ଭିତରେ ଯେମିତି ଜାମିନରୁ ନ ଆସିପାରେ। ପେସାଦାର ଅପରାଧୀ ମାନଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ କରାଯାଏ, ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବର୍ତ୍ତମାନ ଏବେ କମିଶନରେଟ ପୋଲିସ ଅଣ୍ଟା ଭିଡିଛି। ଆଉ ତା ସହିତ ଏଭଳି ଯୋଉ ଗ୍ୟାଙ୍ଗ
ତେବେ ସରୋଜ, ଯେଉଁଭଳି ଭାବରେ କୁହାଯାଉଛି ତାକୁ କେତେବେଳେ କୋର୍ଟ ଚାଲାଣ କରାଯିବ ସେ ନେଇ କିଛି ସୂଚନା ମିଳିଲାଣି କି? ଏବଂ ଅନ୍ୟପଟେ ଡିସିପି ମଧ୍ୟ କହିଛନ୍ତି କି ଆବଶ୍ୟକ ପଡ଼ିଲେ ସ୍ପଟ୍ ଭେରିଫିକେସନ୍ କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ପଟ ଭେରିଫିକେସନ ଏଥିପାଇଁ ଆବଶ୍ୟକ ପଡିଛି କାହିଁକିନା ଯୋଉ ଭିଡିଓ ସେ ରିଲିଜ କରିଥିଲେ ସମସ୍ତେ, ଯେତେବେଳେ ସେମାନେ ମାରଣାସ୍ତ୍ର ଧରିକିରି କେକ୍ କାଟୁଛନ୍ତି କିମ୍ବା ମାରଣାସ୍ତ୍ର ଧରିକିରି ରାଜରାସ୍ତାରେ ସେମାନେ ଲୋକଙ୍କୁ ଭୟଭୀତ କଲା ଭଳିଆ ଯୋଉ ଭିଡିଓ କରୁଛନ୍ତି, ତ ସେ ସବୁ ଜାଗାକୁ ଯାଇକରି ତଥ୍ୟ ପ୍ରମାଣ ଯୋଗାଡ଼ କରିବେ ଆଉ ସେଇ ଜାଗା ସବୁ ଭୁବନେଶ୍ୱର ଜାଗା ବୋଲି ସେଟା ଜଣା ପଡିବ। ସେଥିପାଇଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ପୋଲିସର ଅଧିକାରୀମାନେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ବୁଲିକିରି ଭେରିଫିକେସନ କରିବେ ଆଉ ତା ସହିତ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିକିରି କୋର୍ଟରେ ପ୍ରଡ୍ୟୁସ କରିବେ। ଆଉ ଏହା ସହିତ ଯେହେତୁ ଆମେ ଏମିତି କହୁଥିଲୁ ଯେ ପେସାଦାର ଅପରାଧୀ ମାନେ ଅଛନ୍ତି, ସେମାନଙ୍କ ବିରୋଧରେ ସିଆରପିସିର ଧାରା ଯେହେତୁ 110 ଲାଗୁ କରାଯାଉଛି, ଏହାପରେ ସେମାନେ ଯେମିତି ବାରମ୍ବାର ଜେଲରୁ ବାହାରିକି ଆସି ପୁଣି ଥରେ ସେଭଳି କାଣ୍ଡ ନ ଘଟାନ୍ତୁ, ସେଥିପାଇଁ ବର୍ତ୍ତମାନ ବି କରାଯାଉଛି।
ସରୋଜ, ଅନ୍ୟ ଯେଉଁ ଫେରାର ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ ଏବଂ ସେମାନଙ୍କୁ ଧରିବାକୁ ମଧ୍ୟ ଟ୍ରାପ୍ କରାଯିବ।
ନିଶ୍ଚିତ ଭାବେ ଗ୍ୟାଙ୍ଗରେ ଏକାଧିକ ଯୁବକ ରହିଥିଲେ, ଯୋଉମାନେ କି ଯୁବ ପିଢି ରହିଥିଲେ, ଯୋଉମାନଙ୍କ ବୟସ 20ରୁ 25 ବର୍ଷ ଭିତରେ ରହିଥିଲା। ସେମାନେ ବିଭିନ୍ନ ସମୟରେ ଏଭଳି ଭାବରେ ଭିଡିଓ ସୁଟ୍ କରିକି ଲୋକମାନଙ୍କୁ ଭୟଭୀତ କରୁଥିଲେ। ତ 7ରୁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇସାରିଛି। ଆହୁରି ଏକାଧିକ ଯୁବକ ଯୋଉମାନେ ଅଛନ୍ତି ସେ ଗ୍ୟାଙ୍ଗରେ, ସେ ସମସ୍ତେ ବର୍ତ୍ତମାନ ଏବେ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆଉ ମାମଲା ରୁଜୁ କଲା ପରେ ଏଇ ସବୁ ଅଭିଯୁକ୍ତଙ୍କୁ ପୁଣି ଥରେ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। କିନ୍ତୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଏଇ ଯୋଉ କେବିଏନ୍ ଗ୍ରୁପ ରହିଥିଲା, ଯୋଉମାନେ କି ଏଭଳି କାଣ୍ଡ କରୁଥିଲେ, ୟା ପୂର୍ବରୁ ମଧ୍ୟ ଅନେକ ଏଭଳି ରାଜଧାନୀରେ ଏଭଳି ଅନେକ ଗ୍ରୁପ ରହିଛନ୍ତି ଯୋଉମାନେ କି ଏଭଳି ମାରଣାସ୍ତ୍ର ଦେଖେଇକିରି ଭିଡିଓ ସୁଟିଂ କରୁଥିଲେ।
ସେ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଉଛି, ସେମାନେ ଯଦି ଏଭଳି ଭିଡିଓ କରନ୍ତି, ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ ସରୋଜ, ତେବେ ତାକୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଯୋଜନା କରିଛି ତାକୁ ରିମାଣ୍ଡରେ ଆଣିକି ପଚରାଉଚରା କରିବ ଏବଂ ଏହାପରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।